ତ ଫ୍ରେଣ୍ଡସ୍, ପୁଣି ପିଣ୍ଟୁ ନନ୍ଦ ଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ଦିଲ୍ଲୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହଠାତ୍ ବେହୋସ ହୋଇପଡ଼ିଲେ ଅଭିନେତା ପିଣ୍ଟୁ ନନ୍ଦ। ଏଭଳି କିଛି ଚାଞ୍ଚଲ୍ୟ ଖବର ଆସିଛି ଦିଲ୍ଲୀ ହସ୍ପିଟାଲରୁ। ତେବେ କ'ଣ ଘଟିଛି ଘଟଣା, ପୁରା ଭିଡ଼ିଓ ଜାଣିବାକୁ ହେଲେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦିଲ୍ଲୀର ILBS ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆଉ ଟ୍ରିଟମେଣ୍ଟ ଚାଲୁଥିବା ସମୟରେ ବେହୋସ ହୋଇପଡ଼ିଛନ୍ତି ପିଣ୍ଟୁ ନନ୍ଦ, ଯାହାଫଳରେ ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ଡାକ୍ତର କହିଛନ୍ତି ଯେ କେସ୍ଟି ନର୍ମାଲ ନୁହେଁ ଏବଂ ଏହା ମଧ୍ୟ କହିଛନ୍ତି ଯେ ଲିଭର କେସ୍ରେ ପ୍ରତ୍ୟେକ ଲୋକମାନେ ବେହୋସ ହୋଇପଡ଼ିଥାନ୍ତି। ଆଉ କହିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କର ସେମିତି କିଛି ଅସୁବିଧା ଘଟିନାହିଁ ଏବଂ ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଲାଗିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆସ୍ତେ ଆସ୍ତେ ସୁସ୍ଥ ହେଲା ପରେ ଓ ବଡ଼ିରୁ ଇନଫେକ୍ସନ୍ କମିବା ପରେ ଆଉ ପରିବାର ଲୋକ ଲିଭର ଦେବା ପରେ ILBS ହସ୍ପିଟାଲରୁ ଓଡ଼ିଶା ଆସିବେ ଅଭିନେତା ପିଣ୍ଟୁ ନନ୍ଦ। ଶେଷରେ ପିଣ୍ଟୁ ନନ୍ଦ ଗୋଟିଏ କଥା କହିଛନ୍ତି ଯେ ଯେଉଁମାନେ ପିଣ୍ଟୁ ନନ୍ଦକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେମାନଙ୍କ ବିଷୟରେ କହିଛନ୍ତି ଯେ ଯେଉଁମାନେ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ସିଧାସଳଖ ମୋତେ ସାହାଯ୍ୟ କରନ୍ତୁ, ଏମିତି ଭିକ୍ଷା ମାଗି ବା ଭିକ୍ଷାବୃତ୍ତି କରି ସାହାଯ୍ୟ କରନ୍ତୁ ନାହିଁ ବୋଲି ସିଧାସଳଖ କହିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ତ ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦକୁ ଆପଣମାନେ ହୃଦୟରୁ କେତେ ଭଲ ପାଉଛନ୍ତି ତାହା କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ପିଣ୍ଟୁ ନନ୍ଦଙ୍କର ପ୍ରଥମ ଆଲବମ୍ ଗୀତଟିର ନାମ କ'ଣ ଥିଲା ତାହା ଆମ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରନ୍ତୁ।